ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଜେନେରାଲ ସାଇନ୍ସର ପାର୍ଟ 2ର ଭିଡ଼ିଓ ମୁଁ ନେଇ ଆସିଛି। ଏହି ଭିଡ଼ିଓଟି କେବଳ ଫରେଷ୍ଟ ଗାର୍ଡ଼ ପାଇଁ ନୁହେଁ, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ସାଇନ୍ସର କୋଶ୍ଚିନ୍ ପ୍ରାୟତଃ ଏକ୍ଜାମ୍ରେ ଆସୁଛି। ସେଥିପାଇଁ ପାର୍ଟ ୱାଇଜ୍ ମୁଁ ଭିଡ଼ିଓ ବନେଇବି। ଆପଣମାନେ ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିପାରିବେ। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଜଲ୍ଦି ଦେଖିନିଅନ୍ତୁ, କାହିଁକି ନା ଆପଣ ପାର୍ଟ 1ର ଭିଡ଼ିଓ ଦେଖିଲେ ପାର୍ଟ 2ଟା ଆରାମସେ ବୁଝିପାରିବେ। ପାର୍ଟ 1ରେ ମୁଁ ଆପଣମାନଙ୍କ ପାଇଁ ହ୍ୟୁମାନ୍ ବଡ଼ିର ବେସିକ୍ କନସେପ୍ଟ କ୍ଲିଅର କରିଛି। ଆପଣମାନେ ପାର୍ଟ 1ର ଭିଡ଼ିଓ ଦେଖିନିଅନ୍ତୁ। ଆଜିର ଭିଡ଼ିଓ ହେଉଛି ପାର୍ଟ 2ର ଭିଡ଼ିଓ, ଠିକ୍ ଅଛି? ତ ଦେଖିବା ପାର୍ଟ 2ର ଭିଡ଼ିଓ। ତାପରେ ମୁଁ କହି ରଖୁଛି, ଆପଣ ଯଦି ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ପାର୍ଟ 2ର ଭିଡ଼ିଓ। ଆପଣମାନେ ଧ୍ୟାନ ଦେଇକି ଦେଖିବେ ଆଉ ନୋଟ୍ ବି ପାଖରେ ରଖିବେ, କାହିଁକିନା ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ବାହାରିବ। ସାଇନ୍ସକୁ ବୁଝିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି? ତ ଦେଖିବା ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ନୁ। Volume of blood found in a healthy person. ଜଣେ ହେଲ୍ଥଲି ପର୍ସନ୍ ଦେହରେ ବ୍ଲଡ଼ କେତେ ପରିମାଣର ଦେଖାଯାଏ ବା କେତେ ପରିମାଣର ବ୍ଲଡ଼ ଥାଏ? Option B is correct answer, 4 to 5 litre. ଠିକ୍ ଅଛି, 4 to 5 litre ସାଧାରଣତଃ ବ୍ଲଡ଼ ଗୋଟେ ହେଲ୍ଥଲି ପର୍ସନ୍ ଦେହରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। pH value of human blood is. Human ବ୍ଲଡ଼ର pH ଭ୍ୟାଲୁଟା କେତେ? Option C is correct answer, 7.4 percentage ହେଉଛି pH value. Human ବ୍ଲଡ଼ର pH value normally 7.35ରୁ 7.45 ଭିତରେ ଥାଏ, ଠିକ୍ ଅଛି? 7.35ରୁ 7.45 ଭିତରେ ଆସୁଛି, ଯେଉଁଟାକି ଆପ୍ରକ୍ସ 7.4 ନିଆଯାଏ। 7.4କୁ ଆପ୍ରକ୍ସ ନିଆଯାଏ। ତ ଆନ୍ସର୍ ହେଉଛି option C, 7.4 percentage. Clear? ତାପରେ ଆପଣଙ୍କୁ ଯଦି ଏକ୍ଜାମ୍ରେ ଆଉ ଗୋଟେ କୋଶ୍ଚିନ୍ ପଚାରି ଦିଏ, ହ୍ୟୁମାନ୍ର ବ୍ଲଡ଼ଟା ସେଟା କେମିତି, ବେସିକ୍ ନା ଏସିଡ଼ିକ୍? ଏଇଟା ବି କୋଶ୍ଚିନ୍ରେ ପ୍ରାୟ ପଚାରୁଛି, ବେସିକ୍ ନା ଏସିଡ଼ିକ୍? ତ ଆନ୍ସର୍ କ'ଣ ହେବ? ବେସିକ୍। ହ୍ୟୁମାନ୍ର ବ୍ଲଡ଼ଟା ହେଉଛି ବେସିକ୍। କ୍ଲିଅର? ବଢ଼ିଆ କୋଶ୍ଚିନ୍ ଏଇଟା, ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ। ସାଇନ୍ସଟା ନୋଟ୍ ଡାଉନ୍ କରିଦେଲେ ଆପଣଙ୍କର ମନେ ରହିବ। ନେକ୍ସଟ କୋଶ୍ଚିନ୍ ଦେଖିବା। Which is the longest and strongest bone in human body? ମନୁଷ୍ୟ ବଡିର ସବୁଠାରୁ ଲଙ୍ଗେଷ୍ଟ ଏବଂ ଷ୍ଟ୍ରଙ୍ଗ, ସବୁଠାରୁ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ବୋନ୍ଟା କେଉଁଟା? ସେଟା କେଉଁ bone? Option A is correct answer, femur. ଯେଉଁଟାକି ହେଉଛି ଫେମରଟା ଆମର ଲଙ୍ଗେଷ୍ଟ, ସବୁଠାରୁ ବଡ଼। ଏଟା କେଉଁଠି ଅଛି? ଆମର ଜଙ୍ଘରେ ଥାଏ। ସପୋଜ୍ ମୁଁ ଏଠି ଆପଣଙ୍କୁ ଗୋଟେ ଏମିତି ନର୍ମାଲି କହିଦେଉଛି। ଏଟା ହେଉଛି ମଣିଷର ଧର ଜଙ୍ଘ। ଜଙ୍ଘରେ ଏଇଠି ଗୋଟେ ବୋନ୍ଟା ଥାଏ, ଠିକ୍ ଅଛି? ବୋନ୍ଟା ଥାଏ। ଏଟା ହେଉଛି ବହୁତ ଲମ୍ବା ମଧ୍ୟ, ଲଙ୍ଗେଷ୍ଟ, ତା ସହିତ ବହୁତ ଷ୍ଟ୍ରଙ୍ଗେଷ୍ଟ, ଷ୍ଟ୍ରଙ୍ଗ ମଧ୍ୟ, ଠିକ୍ ଅଛି? ଏଟା ହେଉଛି ଆମର ଫେମର ବୋଲି କୁହାଯାଏ। ସେଟା ଆମର ଥାଇ ବୋନ୍ରେ ଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Normal temperature of human body is. ମନୁଷ୍ୟ ଦେହରେ ସାଧାରଣତଃ ଟେମ୍ପରେଚରଟା କେତେ ଥାଏ? ଏଇ କୋଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଛି। ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଲେଖିବେ question number 4, answer A, B, C, D. ଯେଉଁଟା ବି ସଠିକ୍ ଆନ୍ସର୍ କି ସଠିକ୍ ଆନ୍ସର୍ ଅପସନ୍ରେ ନାହିଁ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ବଢ଼ିଆ କୋଶ୍ଚିନ୍ଟା ଏଇଟା, ଏକ୍ଜାମ୍ରେ ପ୍ରାୟତଃ ପଚାରୁଛି, 90% ଏଇଟା ପଚାରୁଛି। ଆପଣମାନେ ଜାଣିବା ନିହାତି ଦରକାର। ଚାଲନ୍ତୁ ଦେଖିବା next question. The vitamin that is most rapidly manufactured in our body. ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, ମନୁଷ୍ୟ ଶରୀରରେ କେଉଁ ଭିଟାମିନ୍ଟା ବାରମ୍ବାର ତିଆରି ହୋଇଥାଏ, ରାପିଡ଼ଲି ତିଆରି ହୋଇଥାଏ, ସେଟା କେଉଁ vitamin? Option D is correct answer, vitamin D. ଆଉ ଏଇ ଭିଟାମିନ୍ ଡିଟା ଆମକୁ କେଉଁଠୁ ମିଳିଥାଏ? ସନଲାଇଟ୍ରୁ। ସନଲାଇଟ୍ରୁ ଏଇ ଭିଟାମିନ୍ଟା ମିଳିଥାଏ, ଯେଉଁଟାକି ସୂର୍ଯ୍ୟ କିରଣରୁ। ଅନ୍ୟ ଆମର ଖାଦ୍ୟ ପନିପରିବା ଖାଇବା ଦ୍ୱାରା, ଫଳମୂଳ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ମିଳିଥାଏ, କିନ୍ତୁ ଅଧିକ ପରିମାଣରେ ମିଳିଥାଏ ଆମକୁ ସୂର୍ଯ୍ୟ କିରଣରୁ। ଆପଣମାନେ ଦେଖିଥିବେ, ଯେତେବେଳେ ପିଲା ଜନ୍ମ ହୋଇଥାଏ, କିଛି ଦିନ ପରେ ତାକୁ ଖରାରେ ଟିକେ ମାନେ ବସେଇକି ତେଲ ଫେଲ ଘଷାଘଷି କରନ୍ତି, କାହିଁକିନା ସେଇଟା ସନଲାଇଟ୍, ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡିଟା ମିଳିଥାଏ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ଚାଲନ୍ତୁ ଦେଖିବା next question. Which one of the following pair is not correctly matched? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ପେୟାରଟା ଠିକ୍ ଭାବରେ ମ୍ୟାଚ୍ କରୁନାହିଁ? ଅପସନ୍ ଏରେ ଦେଇଛି ଆମର ଆନିମୋମିଟର। ଆନିମୋମିଟରରେ ଆମର କ'ଣ ହୁଏ? ପବନର ବେଗ ମପାଯାଏ, ୱିଣ୍ଡ ସ୍ପିଡ୍ ୱିଣ୍ଡର ସ୍ପିଡ଼କୁ ମେଜର କରାଯାଏ, ଏଇଟା ଠିକ୍ ଅଛି। ତାପରେ ଅପସନ୍ ବିରେ ଆମର ଦେଇଛି ଏମିଟର। ଏମିଟରରେ ଇଲେକ୍ଟ୍ରିକ୍ କରେଣ୍ଟ ମେଜର କରାଯାଏ। ଆପଣମାନେ ଜାଣିଥିବେ, ଏଇ ଏମିଟରଟା ଆପଣଙ୍କ ଘରେ ଲାଗିଥିବ, ମିଟରରେ ଆପଣଙ୍କର ମେଜରମେଣ୍ଟ ହେଉଥିବ, ଏତିକି ୟୁନିଟ୍, ଏତିକି କରେଣ୍ଟ। ଏଇଟା ହେଉଛି ଆମର ଏମିଟରଟା, ଏଇଟା ବି ଠିକ୍ ଅଛି। ତାପରେ ଦେଇଛି ଆମର କ'ଣ? ଟାକୋମିଟର। ଟାକୋମିଟରଟା କ'ଣ? ଏଟା ଏୟାର ସ୍ପିଡ୍ ଦେଇଛି, ଏଟା ଭୁଲ। ଟାକୋମିଟର ମୁଁ ଆପଣମାନଙ୍କୁ କହିଥିଲି, ଟାକୋମିଟର ହେଉଛି ଆମର ସ୍ପିଡ୍, ବାଇକ୍ର ସ୍ପିଡ଼କୁ ମେଜରମେଣ୍ଟ କରିବା ପାଇଁ ବା ଯାନବାହନର ସ୍ପିଡ଼କୁ ମେଜରମେଣ୍ଟ କରିବା ପାଇଁ, ସ୍ପିଡ୍ ଲିମିଟକୁ ମେଜରମେଣ୍ଟ କରିବା ପାଇଁ ଟାକୋମିଟରଟା ୟୁଜ୍ କରାଯାଏ। ଏଟା ଭୁଲ ଅଛି। ଏଠି ଦେଇଛି ଏୟାର ସ୍ପିଡ୍, ଏଟା ଭୁଲ। ଅପସନ୍ ଡିରେ ଦେଇଛି ପାଇରୋମିଟର। ପାଇରୋମିଟର ଆମର କ'ଣ ପାଇଁ ୟୁଜ୍ କରାଯାଏ? ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ, ଏଟା ଠିକ୍ ଅଛି। ତାହେଲେ କୋଶ୍ଚିନ୍ରେ ପଚାରିଛି କେଉଁଟା କରେକ୍ଟଲି ମ୍ୟାଚ୍ କରୁନାହିଁ, ତାହେଲେ option C is correct answer, tachometer, ଯେଉଁଟାକି ଠିକ୍ ଭାବରେ ମ୍ୟାଚ୍ କରୁନାହିଁ। ଟାକୋମିଟରରେ ଆମର ଗାଡ଼ିର ବେଗଟା ମେଜରମେଣ୍ଟ କରାଯାଏ। 40, 50, 60, ଏ ଯେଉଁ ମିଟର କଣ୍ଟା ଲାଗିଛି, ତାର ଯେଉଁ ବେଗଟା ମେଜରମେଣ୍ଟ କରାଯାଏ ଆମର ଟାକୋମିଟରରେ। କ୍ଲିଅର? ଚାଲନ୍ତୁ ଦେଖିବା next question. Which of the following is known as master gland in man? ନିମ୍ନଲିଖିତ ଅପସନ୍ ମଧ୍ୟରୁ ମନୁଷ୍ୟ ଶରୀରରେ କାହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ? Option B is correct answer, pituitary gland, ଯେଉଁଟାକି ଅଦର ନେମ୍ ବା ତାକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି ବି କହିଥାଉ। ଏଇ ପିଟୁଟିଆରି ଗ୍ଲାଣ୍ଡଟା କେଉଁଠି ଅଛି? ମଣିଷର ବ୍ରେନ୍ରେ ଅଛି। ଠିକ୍ ଅଛି, ବ୍ରେନ୍ରେ ଅଛି। ଆଉ ମନୁଷ୍ୟ ଶରୀରର ବ୍ରେନ୍ର, ମନୁଷ୍ୟ ବ୍ରେନ୍ର ୱେଟ୍ଟା କେତେ? 1350, 1350 ଗ୍ରାମ ଟୁ 1400। ଏଇଟା ଅପସନ୍ରେ ଆପଣଙ୍କର ଦେଇଥିବ, 1300 ଦେଇଥିବ, 1350 ଦେଇଥିବ, ପ୍ରାୟତଃ 1350 ଦିଏ। ଠିକ୍ ଅଛି, 1350ରୁ 1400 ଗ୍ରାମ ହେଉଛି ମନୁଷ୍ୟ ବ୍ରେନ୍ର ୱେଟ୍ଟା। ଏଇ ଯେଉଁ ପିଟୁଟିଆରି ଗ୍ଲାଣ୍ଡଟା, ଏଇଟା ହେଉଛି ସ୍ମଲେଷ୍ଟ ଗ୍ଲାଣ୍ଡ, ମାନେ ସ୍ମଲେଷ୍ଟ, ସବୁଠାରୁ ଛୋଟ ଗ୍ରନ୍ଥି ହେଉଛି ଆମର ପିଟୁଟିଆରି ଗ୍ଲାଣ୍ଡଟା, ଯେଉଁଟାକି ବ୍ରେନ୍ରେ ଅଛି। ଆପଣଙ୍କୁ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ପଚାରିଦେବ, ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡଟା କେଉଁଟା? ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମର ଲିଭର। ଠିକ୍ ଅଛି, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ଆମର ପିଟୁଟିଆରି ଗ୍ଲାଣ୍ଡ, ପିଟୁଟିଆରି ଗ୍ରନ୍ଥିଟା ଯେଉଁଟା ଆମର ବ୍ରେନ୍ରେ ଅଛି, ତାକୁ ଅଦରୱାଇଜ୍ ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଏ। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ, ହଡ଼ବଡ଼ ଜମା ହେବେନି, ବୁଝିପାରିବେ। ଆଉ ଦେଖନ୍ତୁ, ଗୋଟେ କୋଶ୍ଚିନ୍କୁ ରିପିଟ୍ କରିବା ଦ୍ୱାରା ଆପଣ ସେଇଟା କ୍ଲିଅର ହେଇପାରିବେ, ୱାର୍ଡ଼ ଗୁଡ଼ା ବୁଝିପାରିବେ। ସେଥିପାଇଁ ମୁଁ ଟ୍ରାଏ କରୁଛି, ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି, the number of chambers in a human heart is। ଏଇଟା ଚାମ୍ବର୍ସ ହେବ, ଏନ୍ ହେଇଯାଇଛି, ଏମ୍ ହେବ। ମଣିଷ ଶରୀରରେ, ମଣିଷ ହାର୍ଟରେ କେତୋଟି ଚାମ୍ବର ରହିଛି? Option B is correct answer, ଚାରିଟା ଚାମ୍ବର ରହିଛି। ମଣିଷ ହାର୍ଟରେ ଚାରିଟା ଚାମ୍ବର ରହିଛି। ଦୁଇଟା ହେଉଛି ଆମର ଅପର ଚାମ୍ବର ଆଉ ଦୁଇଟା ହେଉଛି ଲୋୟର। ଦୁଇଟା ହେଉଛି ଅପର ଆଉ ଦୁଇଟା ହେଉଛି ଆମର ଲୋୟର ଚାମ୍ବର। ଯେଉଁ ଅପର ଚାମ୍ବରଟାକୁ କୁହାଯାଏ ଆମର ଲେଫ୍ଟ ଆଟ୍ରିଆ, ଲେଫ୍ଟ ଆଟ୍ରିଆ ବୋଲି କୁହାଯାଏ। ଆଉ ଲୋୟର ଚାମ୍ବରଟାକୁ ଆମର କୁହାଯାଏ କ'ଣ? ଲେଫ୍ଟ ଭେଣ୍ଟ୍ରିକଲ୍ସ, ଲେଫ୍ଟ ଭେଣ୍ଟ୍ରିକଲ୍ସ ଏବଂ ରାଇଟ୍ ଭେଣ୍ଟ୍ରିକଲ୍ସ କୁହାଯାଏ ଆମର ଲୋୟର ଚାମ୍ବରକୁ। ମନେ ରଖିବେ ଏଇଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Approximately how much urine is produced in the human body per day? ମଣିଷ ଶରୀରରେ ପ୍ରତିଦିନ ହାରାହାରି କେତେ ପରିମାଣର ୟୁରିନ୍ ପ୍ରୋଭାଇଡ଼ କରେ ବା ପ୍ରଡ୍ୟୁସ୍ କରେ, କେତେ ପରିମାଣର? Option A is correct answer, approx 1 to 1.5 litre ହେବ ଏଇଟା। 1 to 1.5 litre ହେବ। 1 ଲିଟରରୁ 1.5 ଲିଟର ୟୁରିନ୍ ପ୍ରଡ୍ୟୁସ୍ କରେ ହ୍ୟୁମାନ୍। ତାପରେ ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ, ସାର୍, ଯଦି ଜଣେ ପାଣି ଖାଏ, ଖାଦ୍ୟ କମ୍ କରିଦେଲା, ୟୁରିନ୍ଟା ଏତିକି ତ ବାହାରିବନି କେବେ ବି। ତ ସେଇଟା ବି ଡିପେଣ୍ଡ କରେ ଆମର ଖାଦ୍ୟ ଆଉ ୱାଟର, ପାଣି ଉପରେ ଡିପେଣ୍ଡ କରେ। କେତେ ପରିମାଣର ଖାଦ୍ୟ, କେତେ ପରିମାଣର ୱାଟର ଉପରେ ଡିପେଣ୍ଡ କରେ ୟୁରିନ୍ଟା। କ୍ଲିଅର? ଏଇଟା ଆପଣଙ୍କର ଖାଇବା ଆଉ ପାନୀୟ ଉପରେ ଡିପେଣ୍ଡ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many times the human heart beats? ମନୁଷ୍ୟର ହାର୍ଟଟା କେତେ ଥର ବିଟ୍ସ କରେ? ବିଟ୍ସ କରେ ମାନେ ଆମର ଯେଉଁ ସ୍ପନ୍ଦନଟା ଧକ୍ ଧକ୍ ହୁଏ, ସେଇଟା କେତେ ଥର ହୁଏ, ଧଡ଼କେ? Option C is correct answer, 72 times minute. ଗୋଟେ ମିନିଟ୍ରେ 72 ଥରଟା ଆମର ସେଇଟା ସ୍ପନ୍ଦନଟା ଅପ୍ ଡାଉନ୍ ହୁଏ। ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଏଇଠି ମୁଁ କହି ରଖୁଛି।
ନ୍ୟୁ ବର୍ନ ବେବି, ଯେଉଁ ପିଲା ନୂଆ ଜନ୍ମ ହୋଇଥାଏ, ସେ ଗୋଟେ ମିନିଟ୍ରେ 160 ଥର ବିଟ୍ କରେ, 160 ଥର, ଠିକ୍ ଅଛି। ଗୋଟେ ମିନିଟ୍ରେ ମାନେ 60 ସେକେଣ୍ଡରେ 160 ଥର ତାର ସ୍ପନ୍ଦନଟା ହାର୍ଟ ବିଟ୍ କରେ। ତାପରେ ଆଥଲେଟ୍ସ। ଆଥଲେଟ୍ସ ହେଉଛନ୍ତି ଆମର ଯେଉଁମାନେ ରନିଂ କରନ୍ତି, ଠିକ୍ ଅଛି। ଦୌଡ଼ିବା ସମୟରେ ତାଙ୍କର ହାର୍ଟ ବିଟ୍ଟା ମାନେ 100 ଟାଇମ୍ସ, ଗୋଟେ ମିନିଟ୍ରେ 100 ଟାଇମ୍ସ, 100 ଟାଇମ୍ସ ସେଇଟା ଆମର ଅପ୍ ଡାଉନ୍ ହୁଏ, ଠିକ୍ ଅଛି, ଧଡ଼କେ 100 ଟାଇମ୍ସ। ମନେ ରଖିବେ ଏଇଟା କୋଶ୍ଚିନ୍ଟା, ବଢ଼ିଆ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, which is the instrument for measuring blood pressure? କେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ ବ୍ଲଡ଼ ପ୍ରେସର ମେଜର କରିଥାଉ? Option C is correct answer, sphygmomanometer. ସ୍ଫିଗ୍ମୋମାନୋମିଟରରେ ଆମେ ବ୍ଲଡ଼ ପ୍ରେସରକୁ ମେଜର କରିଥାଉ। ଆପଣମାନେ ଦେଖିଥିବେ, ଡକ୍ଟର ପାଖକୁ ଯାଇଥିବେ, ଡକ୍ଟର ଆଣିକି ଆପଣଙ୍କ ହାତ ଖୁଆ ପାଖରେ ଗୋଟେ କପଡ଼ାରେ ଭିଡ଼ିକି ଟାଇଟ୍ କରିଦେବେ। ତାପରେ ସେଠି ଦେଖେଇବ ଆପଣଙ୍କର ପ୍ରେସର ଲୋ ଅଛି, ହାଇ ଅଛି, କ'ଣ ବି ଅଛି, କେତେ ଅଛି, ସେଇଟା ଦେଖେଇବ ଆପଣଙ୍କୁ, ଠିକ୍ ଅଛି। ସେଇଟା ହେଉଛି ଆମର ସ୍ଫିଗ୍ମୋମାନୋମିଟର। ତାପରେ ଆପଣଙ୍କୁ normal blood pressure of human body ପଚାରିବ କୋଶ୍ଚିନ୍ରେ। ସାଧାରଣ ମଣିଷର ନର୍ମାଲ ବ୍ଲଡ଼ ପ୍ରେସର କେତେ? 120/80 mmHg। ଏଇଟା ମନେ ରଖିବେ, 120/80 normal blood pressure of a human body, clear? ତାପରେ ହେଉଛି ଅପସନ୍ ଏରେ ଆପଣମାନେ ଦେଖୁଥିବେ ବାରୋମିଟର। ଏଇ ବାରୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ? ଆଟମୋସ୍ଫିୟରିକ୍ ପ୍ରେସର, ଆଟମୋସ୍ଫିୟରିକ୍ ପ୍ରେସରକୁ ମେଜର କରିବା ପାଇଁ ବାରୋମିଟର ୟୁଜ୍ କରାଯାଏ। ଅପସନ୍ ବିରେ ଦେଇଛି ହାଇଡ୍ରୋମିଟର। ଲିକ୍ୱିଡ଼ ମେଜରମେଣ୍ଟ କରିବା ପାଇଁ ହାଇଡ୍ରୋମିଟରକୁ ୟୁଜ୍ କରାଯାଏ, ଠିକ୍ ଅଛି। ଏଇସବୁ ଏକ୍ଜାମରେ ବି ପଚାରୁଛି, ସେଥିପାଇଁ ମୁଁ ଏ ସବୁ ରିଫ୍ରେଶ୍ କରିଦେଉଛି ଆପଣଙ୍କର। ଚାଲନ୍ତୁ ଦେଖିବା next question. Where does the process of digestion of food start? ଭୋଜନର ପାଚନ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ? Option A is correct answer, mouth. ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଖାଦ୍ୟକୁ ଖାଇସାରିଲା ମାନେ ପାଟିରେ ପୁରେଇଲା ପରେ ଆମେ ପାକୁଳି କରିଥାଉ, ତା ଦେହରୁ ଗୋଟେ ଲାଳଟା ନିଃସୃତ ହୋଇଥାଏ। ସେଇ ଲାଳଟା ଆମର ଖାଦ୍ୟକୁ ମାନେ ପ୍ରୋସେସ୍ କରିଦିଏ, ହଜମ ହେବାର ପ୍ରୋସେସଟାକୁ ସେ ଆରମ୍ଭ କରିଦିଏ, ଠିକ୍ ଅଛି। ସେଇଟା ଆମର ପାଟିରୁ ଷ୍ଟାର୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the life span of white blood cell? White blood cell କ'ଣ ଆମର WBC? White blood cell ହେଉଛି ଶ୍ୱେତ ରକ୍ତ କଣିକା। ତାର ଜୀବନ କାଳ କେତେ ଦିନ ବା ସେ କେତେ ଦିନ ବଞ୍ଚିପାରେ, ତାପରେ ନୂଆ କ୍ରିଏଟ୍ ହୁଏ? Option D is correct answer, 12 to 20 days। 12ରୁ 20 ଦିନ, 12ରୁ 20 ଦିନ ତାର ହେଉଛି ଜୀବନ କାଳ ସମୟ। ତାପରେ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ଦିଏ, what is the life span of RBC, red blood cell? ଆରବିସିର life ତାର ସମୟ କାଳ କେତେ ଦିନ? ଯେଉଁଟାକି ହେଉଛି 120 ଡେଜ୍, 120 ଦିନ, ଠିକ୍ ଅଛି। ଆରବିସିଟା ହେଉଛି ଆମର ଲୋହିତ ରକ୍ତ କଣିକା, WBC ହେଉଛି ଆମର ଶ୍ୱେତ ରକ୍ତ କଣିକା। ମନେ ରଖିବେ, ସର୍ଟ କ୍ୱେଶ୍ଚିନ୍ ପଚାରି ଦେଉଛି, what is the full form of WBC, what is the full form of RBC? ବୁଝିପାରୁଛନ୍ତି? ଏସବୁ ମନେ ରଖିବେ, ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one of the following metal is used with iron to make it rust free? ତ କ୍ୱେଶ୍ଚିନ୍ କହିଲା, ଲୁହାରେ ଆମେ କାହାକୁ ବ୍ୟବହାର କରିଥାଉ ତାକୁ କଳଙ୍କି ନ ଲାଗିବା ବା ମୁକ୍ତ କରିବା ପାଇଁ ଲୁହାରେ ଆମେ କାହାକୁ ୟୁଜ୍ କରିଥାଉ? Option C is correct answer, chromium. କ୍ରୋମିୟମକୁ ଆମେ ୟୁଜ୍ କରିବା ଦ୍ୱାରା ଲୁହାରେ କଳଙ୍କି ଲାଗିନଥାଏ, ଠିକ୍ ଅଛି। ଆଇରନ୍କୁ ଷ୍ଟେନଲେସ୍ ଷ୍ଟିଲ୍ କରିବା ପାଇଁ ଏଇ କ୍ରୋମିୟମ୍ ମିଶାଯାଏ, କ୍ରୋମିୟମଟାକୁ ମିଶାଯାଏ, ଯେଉଁଟାକି ରଷ୍ଟ ଫ୍ରି। ରଷ୍ଟ ଫ୍ରି ହେଉଛି ଆମର କଳଙ୍କି ମୁକ୍ତ। କ୍ଲିଅର? ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା ପଚାରି ଦେଉଛି ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in eye donation, which part of the donor's eye is utilized? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଯଦି ଆପଣ I donate କରୁଛନ୍ତି, ଚକ୍ଷୁଦାନ କରୁଛନ୍ତି, ତାହେଲେ ଆଖିର କେଉଁ ପାର୍ଟଟା ଡୋନର ଡୋନେଟ୍ କରିଥାଏ? ଆଖିର କେଉଁ ପାର୍ଟ? ଆଖିଟାକୁ ତ ଉପାଡ଼ିକି ଆଉ ଡୋନେଟ୍ କରିପାରିବନି, ତାର ସବୁ ଶିର ଗୁଡ଼ା ଛିଡ଼ିଯିବ। ତାହେଲେ ଆଖିର କେଉଁ ପାର୍ଟଟା ଡୋନେଟ୍ କରାଯାଏ? Option D is correct answer, cornea. Cornea ପାର୍ଟଟାକୁ ଆଖିର ଡୋନେଟ୍ କରାଯାଏ। ଏ କୋର୍ନିଆଟା ଆଖିର ଅଗ୍ରଭାଗ, ଯେଉଁଟାକି ଆଖିର ଲେନ୍ସ କହିଥାଉ ଆମେ, ସେଟା ଡୋନେଟ୍ କରାଯାଏ, ଠିକ୍ ଅଛି। ଏଇ କୋର୍ନିଆଟା, ଲେନ୍ସଟାକୁ ଡୋନେଟ୍ କରାଯାଏ, ନହେଲେ ଆଖିକୁ ପୁରା ଉପାଡ଼ିକି ଡୋନେଟ୍ କରାଯାଇ ପାରିବ ନାହିଁ। ଯଦି ଆଖିକୁ ପୁରା ଉପାଡ଼ିକି ଡୋନେଟ୍ କରାଯାଏ, ତାର ନର୍ଭ ଟିସ୍ୟୁ ଗୁଡ଼ାକ ଡେଡ୍ ହେଇଯିବ, ବୁଝିପାରିଲେ? ତାହେଲେ ଆମର କୋର୍ନିଆ ପାର୍ଟଟା ସେଟା ଡୋନେଟ୍ କରାଯାଏ। ନେକ୍ସଟ ହେଉଛି, what is the amount of blood of the body weight? ରକ୍ତ।
ପରିମାଣ ଶରୀରର ୱେଟ୍ ହିସାବରେ କେତେ ହୋଇଥାଏ? Option C is correct answer, 7%। 7% ହୋଇଥାଏ ବଡି ୱେଟ୍ର ରକ୍ତର ପରିମାଣ। ଯେଉଁମାନେ ମାଉଣ୍ଟେନରେ ରହୁଛନ୍ତି ବା ହିଲି ଏରିଆରେ ରହୁଛନ୍ତି, ସେଠି ବ୍ଲଡ଼ ଅଧିକ ହୋଇଥାଏ। ଠିକ୍ ଅଛି। କେମିତି? ସେଠି ପାଣିର ଡେନ୍ସିଟି କମ୍ ଥାଏ, ଅକ୍ସିଜେନର ମାତ୍ରା କମ୍ ଥାଏ। ଠିକ୍ ଅଛି। ସେଥିପାଇଁ RBC, ଆମର ରେଡ୍ ବ୍ଲଡ଼ ସେଲ୍ RBC ବଢ଼ିଯାଏ, ତା ସହିତ ବ୍ଲଡ଼ର ପରିମାଣ ମଧ୍ୟ ବୃଦ୍ଧି ହୋଇଥାଏ। ଯେଉଁମାନେ ରହୁଛନ୍ତି ଆମର ହିଲ୍ ମାଉଣ୍ଟେନ୍ ଉପରେ ଧର ରହୁଛନ୍ତି କି ହିଲି ଏରିଆରେ ରହୁଛନ୍ତି, ବୁଝିପାରୁଛନ୍ତି ତ, ତାଙ୍କର ସେଠି ଅଧିକ ହୋଇଥାଏ ବ୍ଲଡ଼ର ପରିମାଣଟା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Tissue are formed in the human body by? ମନୁଷ୍ୟ ଶରୀରରେ ଟିସୁର ନିର୍ମାଣ କିଏ କରେ? ଯେଉଁ ଟିସୁ ରହିଛି ଆମ ଶରୀର ଭିତରେ, ତାର ନିର୍ମାଣ କିଏ କରେ? Option A is correct answer, protein. Protein ଦ୍ୱାରା ଟିସୁର ନିର୍ମାଣ ହୋଇଥାଏ। ତାପରେ ହେଉଛି ଆମର ଗ୍ରୁପ୍ ଅଫ୍ ସେଲ୍କୁ କୁହାଯାଏ ଆମର ଟିସୁ। ଏଇ ଯେଉଁ ଟିସୁଟା, ଗ୍ରୁପ୍ ଅଫ୍ ସେଲ୍କୁ କୁହାଯାଏ ଟିସୁ। ସେଲ୍ର ଫର୍ମେସନ୍ ପାଇଁ ଆମର ପ୍ରୋଟିନ୍ ହେଉଛି ମେନ୍ ପାର୍ଟ। ସେଥିପାଇଁ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ, ପ୍ରୋଟିନ୍। କ୍ଲିଅର? ପ୍ରୋଟିନ୍ରେ ଆମର ଟିସୁର ନିର୍ମାଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Meibomian gland is located in? Meibomian ଗ୍ଲାଣ୍ଡଟା ଆମର କେଉଁଠି ଅଛି? Option D is correct answer, eye. ଆଇରେ ଆମର ରହିଛି ମେଲବୋମିଆନ୍ ଗ୍ଲାଣ୍ଡ। ଏଇ ମେଲବୋମିଆନ୍ ଗ୍ଲାଣ୍ଡଟା ଆମ ଆଖିକୁ ତେଲିଆ ତେଲିଆ ରଖେ, ମାନେ ଶୁଖିବାକୁ ଦିଏନି। ଆମ ଆଇର ଚୁଟି ପାଖରେ ଏଇ ଗ୍ଲାଣ୍ଡଟା ଅବସ୍ଥିତ, ଯେଉଁଟାକି ହେଉଛି ଆମର ମେଲବୋମିଆନ୍ ଗ୍ଲାଣ୍ଡ। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the weakest bone of the human body? ମନୁଷ୍ୟ ଶରୀରର ସବୁଠାରୁ କମଜୋର, ୱିକେଷ୍ଟ ବୋନ୍ଟା କେଉଁଟା? Option D is correct answer, the clavicle or collar bone. The clavicle or collar bone, ଯେଉଁଟାକି ହେଉଛି ଆମର ସବୁଠାରୁ ୱିକେଷ୍ଟ। ଏଇଟା ଆମର କେଉଁଠି ଥାଏ? ଏଟା ଆମର ପଞ୍ଜରା ଉପରକୁ ଥାଏ। ଏଟା ମଣିଷର ପଞ୍ଜରା, ଏଇଟା ଷ୍ଟାର୍ଟ ହେଇଥାଏ। ଏଟା ଖାଦ୍ୟ ନଳୀ ଆସିଲା। ଏଇ ଯେଉଁ ପଞ୍ଜରା ଷ୍ଟାର୍ଟ ହୁଏ, ଏଇ ପଞ୍ଜରାରୁ, ଠିକ୍ ଅଛି, ପଞ୍ଜରାରୁ ଏଇ ଜାଗାରେ ଥାଏ। ଏଟା ଦି କାନ୍ଧକୁ ଲାଗିଥାଏ। ଏଇ ବୋନ୍ଟା ସବୁଠାରୁ ୱିକ୍ ବୋନ୍, ଯେଉଁଟାକି ବହୁତ ଜଲ୍ଦି ଏଇ ବୋନ୍ଟା ଦୁର୍ବଳ ହୋଇପଡ଼େ। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିବ strongest bone of human body, strongest bone ହେଉଛି, ମୁଁ ଆପଣଙ୍କୁ କହିଲି, ଫେମର, ଯେଉଁଟାକି ଥାଇ ବୋନ୍, ଜଙ୍ଘରେ ଥାଏ। ୱିକେଷ୍ଟ ବୋନ୍ ହେଉଛି ଆମର ଦ କ୍ଲାଭିକାଲ, ଯେଉଁଟାକି କାନ୍ଧ ପାଖରେ ଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The weight of our body is mostly made of? ଆମ ଶରୀରର ଓଜନଟା ଅଧିକ ପରିମାଣରେ କାହା ଦ୍ୱାରା ହୋଇଥାଏ? Bones, body, part of body, from water, part of skin. ତ କାହା ଦ୍ୱାରା ହୋଇଥାଏ? Option C is correct answer, from water. ୱାଟରର ପରିମାଣରେ ଆମ ବଡ଼ିର ୱେଟ୍ଟା ଅଧିକ ହୋଇଥାଏ, ଯେଉଁଟାକି 60% ୱାଟର ରହୁଛି ଆମ ବଡ଼ିରେ। ପାଣିର ଭାଗ 60% ରହୁଛି। ସେଥିପାଇଁ ଆମର ୱେଟ୍ଟା ଜଳ ଦ୍ୱାରା ଅଧିକ ହୋଇଥାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which one of the following organ is affected by malaria? Malaria ରୋଗ ଯୋଗୁଁ ବଡ଼ିର କେଉଁ ପାର୍ଟଟା ଆଫେକ୍ଟ ହୋଇଥାଏ? Option D is correct answer, spleen. Spleen ହେଉଛି ଆମର ପ୍ଲିହା। ମ୍ୟାଲେରିଆ ରୋଗ ଯୋଗୁଁ ଏଇ ସ୍ପ୍ଲିନ୍ଟା ଆଫେକ୍ଟ ହୋଇଥାଏ। ମ୍ୟାଲେରିଆ କ'ଣ ପାଇଁ ବ୍ୟାପେ? ମାଇ ଏନୋଫେଲିସ୍ ମଶା, ଠିକ୍ ଅଛି। ମାଇ ଏନୋଫେଲିସ୍ ମଶା କାମୁଡ଼ିବା ଦ୍ୱାରା ଏହି ମ୍ୟାଲେରିଆ ରୋଗ ହୋଇଥାଏ, ଯେଉଁଟାକି ଆମ ବଡ଼ିର ସ୍ପ୍ଲିନ୍, ପ୍ଲିହା ପାର୍ଟକୁ ଆଟାକ୍ କରିଥାଏ ବା ଆଫେକ୍ଟ କରିଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which is the organ that purifies blood? କେଉଁ ଅର୍ଗାନଟା ବ୍ଲଡ଼କୁ ପ୍ୟୁରିଫାଏ କରେ? ଯେଉଁଟା ଆମ ରକ୍ତକୁ ଶୁଦ୍ଧ କରିବାରେ କେଉଁ ପାର୍ଟଟା ହେଲ୍ପ କରେ? ଯେଉଁଟାକି option C is correct answer, kidney. Kidney କ'ଣ କରେ ନା ବ୍ଲଡ଼କୁ ପ୍ୟୁରିଫାଏ କରିବା, ଛାଣିବା ଏବଂ ତାକୁ ଫିଲ୍ଟର କରିବାର କାମ ହେଉଛି କାହାର? କିଡ଼ନୀର। ମନେ ରହିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ମନେ ରଖିବେ। ଆମ ରକ୍ତକୁ ଛାଣେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which is the largest, heaviest internal organ of the human body? First କହିଲା କ'ଣ? ଲାର୍ଜେଷ୍ଟ, ସବୁଠାରୁ ବଡ଼, ହେଭିଏଷ୍ଟ, ସବୁଠାରୁ ଓଜନ, ଇଣ୍ଟରନାଲ ଅର୍ଗାନ। ଇଣ୍ଟରନାଲ ଅର୍ଗାନ ପଚାରିଛି, ମାନେ ଏଇଟା ଆମର ବଡି ଭିତରେ ରହୁଛି, ତ ସେଇ ଅଙ୍ଗଟା କ'ଣ? Option B is correct answer, ଯେଉଁଟାକି ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଅର୍ଗାନ, ସବୁଠାରୁ ବଡ଼ ଲିଭର। ତାପରେ ହେଭିଏଷ୍ଟ, ସବୁଠାରୁ ଓଜନ ମଧ୍ୟ, ଯେଉଁଟାକି 1.5 kg, ଠିକ୍ ଅଛି। ତାପରେ କହିଛି ଇଣ୍ଟରନାଲ ଅର୍ଗାନ। କୋଶ୍ଚିନ୍କୁ ଦେଖିବେ, ତିନୋଟି କୋଶ୍ଚିନ୍ ଏଠି ପଚାରିছে। ଲାର୍ଜେଷ୍ଟ, ହେଭିଏଷ୍ଟ ଇଣ୍ଟରନାଲ ଅର୍ଗାନ ଯେଉଁଟାକି ଭିତରେ ରହିଛି, ସେଟା ହେଉଛି ଆମର ଲିଭର। ଠିକ୍ ଅଛି, କ୍ଲିଅର। ଏଇଟା ଇଣ୍ଟରନାଲ ପଚାରିଛି। ଆଉ ଲିଭରର ୱେଟ୍ ହେଉଛି 1.5 kilogram. Clear? Next question ହେଉଛି, where is vitamin A stored in the human body? ମନୁଷ୍ୟ ଶରୀରରେ ଭିଟାମିନ୍ ଏଟା କେଉଁଠି ଗଚ୍ଛିତ ହୋଇକି ଥାଏ? Option D is correct answer, liver. ଲିଭରରେ ଆମର ଭିଟାମିନ୍ ଏଟା ଗଚ୍ଛିତ ହୋଇକି ଥାଏ। ଯଦି ଆମର ଏଇ ଭିଟାମିନ୍ ଏ ଅଭାବରୁ କେଉଁ ପ୍ରକାର ରୋଗ ହୋଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍, ଅନ୍ଧାର କଣ ରୋଗ, ଅନ୍ଧାର କଣା ରୋଗ ହୋଇଥାଏ ଆମର। କ'ଣ ପାଇଁ? ଭିଟାମିନ୍ ଏ ଅଭାବରୁ। ମନେ ରଖିବେ, ଏଇଟା ବି ପଚାରି ଦେଉଛି ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the number of chromosomes in the human body? ମନୁଷ୍ୟ ଶରୀରରେ କେତେ କ୍ରୋମୋଜୋମ୍ ରହିଛି? ଠିକ୍ ଅଛି, option B is correct answer, 46 chromosome ରହିଛି। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ କେତେ ପେୟାର ରହିଛି, ସେଟା 23 ପେୟାର ହେବ। 20 ଏଠି ତ ଆମକୁ ପେୟାର ପଚାରିନି, ସେଥିପାଇଁ ଆମେ 46 ଆନ୍ସର୍ କରିବା, ଯଦି ପେୟାର ଅପସନ୍ରେ ଦେଇନଥିବ। ଠିକ୍ ଅଛି, ଏଠି ଯଦି ଆମକୁ ପଚାରିଛି କେତେ ରହିଛି, 46 ରହିଛି, ଯେଉଁଟାକି 23 ପେୟାର। ଆଉ ଗୋଟେ କଥା, ଏଇ କ୍ରୋମୋଜୋମ୍ଟା କେମିତି ମିଳେ? 22 plus 1 equal to 23। 22 ହେଲା ଆମର ଆକ୍ଟସ୍, ଠିକ୍ ଅଛି, 22 ହେଉଛି ଆକ୍ଟସ୍ ଆଉ ୱାନ୍ଟା ହେଉଛି ଆମର ସେକ୍ସ କ୍ରୋମୋଜୋମ୍। ଟୋଟାଲ୍ ହେଉଛି 23 ପେୟାର, 46ଟା। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଫରେଷ୍ଟ ଗାର୍ଡ଼ର ଜେନେରାଲ ସାଇନ୍ସର ପାର୍ଟ 2ର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର କୋଶ୍ଚିନ୍ରେ ବହୁତ ଭଲ ଭଲ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ପାର୍ଟ ସହିତ, ନୂଆ ଭିଡ଼ିଓ ସହିତ, ବହୁତ ସାରା ଭଲ ଭଲ କୋଶ୍ଚିନ୍ରେ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।